ସତ୍ୟନାରାୟଣ। ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର କଳାକାରମାନେ କରୋନା ମହାମାରୀର ପ୍ରାଦୁର୍ଭାବରେ ଜୀବନ ଜୀବିକା ହରାଇ ଦୁରାବସ୍ଥାରେ କାଳାତିପାତ କଲାବେଳେ ଆମ୍ଭମାନଙ୍କ ପାଖରେ ଦ୍ୱିତୀୟବାର ପହଞ୍ଚିଛି ଦୁଃଖଦ ସମ୍ବାଦ। ପାଲା ଜଗତର ବରିଷ୍ଠ ତଥା ବଳିଷ୍ଠ ଏବଂ ଧୁରୀଣ ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁ ଆମ୍ଭମାନଙ୍କୁ ଶୋକ ସାଗରରେ ଭସାଇ ଇହଲୀଳା ସମ୍ବରଣ କରିଛନ୍ତି। ସେହି ମହାତ୍ମାଙ୍କ ଉଦ୍ଦେଶ୍ୟରେ ଦୁଇ ପଦ ଭକ୍ତି ଅର୍ଘ୍ୟ ଆଜି ଭେଟିବାକୁ ଯାଉଛି, ଯାହାକୁ ରଚନା କରିଛନ୍ତି ଅଧ୍ୟାପକ ସୁଜିତ ପଣ୍ଡା ମହୋଦୟ। ଆହେ ଗାୟକ ସମ୍ରାଟ ନୃତ୍ୟ ଗୀତ ବାଦେ ଶ୍ରେଷ୍ଠ, ବୀଣା ପାଣିଙ୍କ କୃପାରୁ ହେଲ ବିଖ୍ୟାତ। ସଭିଙ୍କୁ କରିଣ ପର କେଣେ ହୋଇଲ ଅନ୍ତର, ସ୍ୱପ୍ନ ପରି ଲାଗେ ତବ କୀର୍ତ୍ତି ଅତୀତ। କର୍ମ କ୍ଳାନ୍ତେ ହୋଇ ବିମୁଖ ଚିର ବିଶ୍ରାମ ନେଲେ କି କଳା ଶ୍ରମିକ। ବିଦଗ୍ଧ ପାଲା କଳାକୁ ଜୀବିତ କରିବାକୁ ଜନ୍ମିଥିଲ ଦିନେ ତୁମ୍ଭେ ପୁଣ୍ୟ ଉତ୍କଳ। କାଳିଦାସ ଅବା ବ୍ୟାସ ଭାରବୀ ସାରଳା ଦାସ, ମାଘ ବାଣ ଭଟ୍ଟ କାବ୍ୟ ଆଦି ସକଳ, ଭାଗବତ କଲ ଆୟତ। ତୁମ୍ଭ ଯଶ କୀର୍ତ୍ତି ଘୋଷୁ ସାରା ଜଗତ। ଲୀଳାଚଳନାଥ ପାଦେ ଯୋଡ଼ି କର କହେ ପଦେ, କରୁଣା ଉଣା ନ କର କଳା ଶାନ୍ତ। କୃପଣ ନୋହି ହେ ହରି ନିଅ କୋଳାଗ୍ରତ କରି, ପ୍ରହ୍ଲାଦେ ଆହ୍ଲାଦ ଦିଅ କମଳାକାନ୍ତ। ପ୍ରାପ୍ତ ହେଉ ପରମ ପଦ, ପ୍ରାପ୍ତ ହେଉ ପରମ ପଦ। ଏତିକି ମାଗୁଣି ମୋର ଆହେ ଗୋ।